ତେବେ ମତ୍ସ୍ୟ ପ୍ରାଣୀ ସମ୍ପଦ 2025ର ମୁଖ୍ୟ ଆକର୍ଷଣ ମାନେ ଆପଣ ଦେଖିଲେ, କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଯେଉଁ ଜାଗା କି ଆଜୋଲା ଚାଷ ବିଷୟରେ ଆମେ ଜାଣିବା। ଆଜୋଲା ଚାଷ କ'ଣ ଆଉ କ'ଣ ତାର ବେନିଫିଟ୍ସ ରହିଛି, ସେଟା ମ୍ୟାଡ଼ାମ୍ ଆମକୁ ବୁଝେଇବେ। ମ୍ୟାଡ଼ାମ୍, ସୂଚନା ଟିଭିକୁ ସ୍ୱାଗତ। ତ ଆଜୋଲା ଚାଷଟା କ'ଣ ଆକ୍ଚୁଆଲି, କ'ଣ ତାର ବେନିଫିଟ୍ସ ରହିଛି?
ଦେଖନ୍ତୁ, ଆଜୋଲା ହେଉଛି ଗୋଟେ ଆମେ କହିପାରିବା ଫର୍ନ ଜାତୀୟ, ଯେଉଁଟାକି ଅପୁଷ୍ପକ ଉଦ୍ଭିଦ, ଯେଉଁଥିରେ ଫୁଲ ଫୁଟେ ନାହିଁ। ଏହା ଏକ ଫର୍ନ ଜାତୀୟ ଉଦ୍ଭିଦ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ପୋଖରୀ ପାଣି ହେଉ କିମ୍ବା ଯେଉଁଥିରେ ମିଠା ଜଳ, ଷ୍ଟାଗନାଣ୍ଟ ୱାଟର, ଯେଉଁଠି ସ୍ଥିର ପାଣି ଯେଉଁଠି ଥିବ, ସେଥିରେ ହେଇପାରିବ। ଏବଂ ଏହା ଏକ ସବୁଜ ଘାସର ଅଲ୍ଟରନେଟିଭ୍ ଆମେ କହିପାରିବା, ଯାହାକୁ ସବୁଜ ଘାସ ଯେଉଁଠି ଅଭାବ ଥିବ, ଆମେ ପ୍ରାଣୀମାନଙ୍କୁ, ଗାଈ ଗୋରୁ, କୁକୁଡ଼ା ସମସ୍ତଙ୍କୁ ଆମେ ଦେଇପାରିବା।
ତ ସେଟା କୁହନ୍ତି ଯେ that is rich in protein.
ସେଇଟା ବହୁତ ଏଥିରେ ପ୍ରୋଟିନ୍, ପୁଷ୍ଟିସାର ଭରପୁର ମାତ୍ରାରେ ଥାଏ। ପାଖାପାଖି 20% ପ୍ରତିଶତରୁ ଅଧିକ ଆମେ ପ୍ରୋଟିନ୍ ପାଇପାରିବା, ଯେଉଁଟାକି ଆମେ ଦାନା ଯଦି ଦେବା, ପାଖାପାଖି ଆମର ବହୁତ ଖର୍ଚ୍ଚ ହେଇଯାଏ। ତେଣୁ ଖୁବ୍ କମ୍ ଖର୍ଚ୍ଚରେ ଆମେ ଏଇ ଆଜୋଲା ଚାଷରୁ ପ୍ରୋଟିନ୍ ଆମେ ପାଇପାରିବା।
ତେବେ ଦ୍ୱିତୀୟ କଥା ହେଉଛି କ'ଣ ନା, ଯେତେବେଳେ ଦାନା ଦେବାକୁ ହେଉଛି, ସେଟା ହେଉଛି ଅପ୍ରାକୃତିକ, ଯେଉଁଟା 45 ଦିନ, 35, 40 ଦିନରେ ବର୍ତ୍ତମାନ କୁକୁଡ଼ାମାନେ ବଡ଼ ହେଇଯାଉଛନ୍ତି। ଆଜୋଲା ଚାଷର କିଛି ସାଇଡ୍ ଇଫେକ୍ଟ ଅଛି?
ସାଇଡ଼୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଆପଣ ଆଜୋଲା ଦେବା ପୂର୍ବରୁ ଭଲକି ଟିକେ ଧୋଇକି, କାହିଁକିନା ସେଥିରେ ବହୁତ ଯଦି ପାଣିଟା ଯଦି ପରିଷ୍କାର ନଥିବ, ସେଥିରେ ହୁଏତ କିଛି ଖରାପ ମାନେ ତା ଉପରେ ରହିଯାଇଥାଇପାରେ, ଖରାପ ଅପରିଷ୍କାର।
ଜୀବାଣୁ
ତେଣୁ ଆମେ ତାକୁ ପରିଷ୍କାର ଭାବରେ ଧୋଇ, ହଁ, ପରିଷ୍କାର, ବ୍ୟାକ୍ଟେରିଆ କିଛି ନଥାଏ, ଧୂଳି ମଳି ଇତ୍ୟାଦି ଅନ୍ୟାନ୍ୟ ଦୂଷିତ ଯେଉଁ ପାଣିରେ ଯେଉଁ ସବୁ ଆମର ଯଦି କିଛି ପ୍ରଦୂଷିତ ପାଣି ହେଇଥିବ, ସେଥିପାଇଁ ଆମେ ସେ ଆଜୋଲାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇକିରି ଛାଣିକି ତାକୁ ଦେଇପାରିବା।
ବ୍ୟାକ୍ଟେରିଆ ଆଟାକରୁ ବଞ୍ଚିବା। ତେବେ ଆଜୋଲା ଚାଷ ବିଷୟରେ ତ ଆମେ ଜାଣିଲୁ। ତାପରେ ଏବେ ନୂଆ ଚାଷ ଗୋଟେ ଆମର ଦେଖିଛୁ, ମାନେ ବର୍ତ୍ତମାନ ଟ୍ରେଣ୍ଡରେ ଲାଗିଛି। ସେ ନୂଆ ଚାଷଟା ହେଉଛି ହାଇଡ୍ରୋପୋନିକ୍, ଯେଉଁଠିକି ବିନା ମାଟିରେ, ମାଟି ନଥାଇକି ବି ଲୋକ ଚାଷ କରୁଛନ୍ତି ଆଉ ଚାଷ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ବି ରେଡ଼ି ଅଛନ୍ତି। ତ ସେ ବିଷୟରେ କିଛି ଆପଣଙ୍କୁ କହିବେ?
ହଁ, ଏଇଟା ହେଉଛି ହାଇଡ୍ରୋପୋନିକ୍ସ ଫଡର ପ୍ରଡକ୍ସନ୍। ହାଇଡ୍ରୋପୋନିକ୍ସ ମାନେ ଯେଉଁଥିରେ ଆମେ ମାଟିର ଆଦୌ ମଧ୍ୟ ବ୍ୟବହାର କରୁନାହିଁ, ସମ୍ପୂର୍ଣ୍ଣ ଭାବେ ପାଣିରେ ଏହା ଉତ୍ପାଦିତ ହୋଇଥାଏ। ଏଥିପାଇଁ ଯେମିତି ଆମେ ଘରେ ଗଜା ମୁଗ ବୁଟ କରୁଛୁ, ଏଇଟା ସେଇ ପଦ୍ଧତି, ସମାନ ପଦ୍ଧତି। ତ ଏଥିପାଇଁ ଆମେ ଦାନା, ଯେପରିକି ଗାଈମାନଙ୍କର ଖାଇବା ପାଇଁ ଯେଉଁ ଦାନା ଆମେ ୟୁଜ୍ କରୁଛୁ, ଯେମିତିକି ମକା ଦାନା, ଗହମ ଦାନା, ବାଜରା, ଓଟ୍, ସରଗମ ଦାନା, ଏଗୁଡ଼ା ଏଇସବୁ ଦାନା ଆମେ ବ୍ୟବହାର କରିପାରିବା। ୟାକୁ ଗୋଟେ ଦିନ ପାଇଁ ଆମେ ପାଣିରେ ପ୍ରଥମେ ବତୁରେଇ ଦେବୁ। ବତୁରି ଗଲା ପରେ ପାଣିକୁ ନିଗାଡ଼ି ଦେଇ ତାକୁ ଗୋଟେ ଟ୍ରେରେ ଭଲ ଭାବେ ବିଛେଇ ଦେବୁ ଏବଂ ତାକୁ ତାର ଯେଉଁଟା ଚେର ଗଜା ବାହାରିବା ପାଇଁ ଆମେ ଅପେକ୍ଷା କରିବୁ। 3 ଦିନ ମଧ୍ୟରେ ସେଇଟା ଅଙ୍କୁରୋଦ୍ଗମ ହେଇଯିବ ଏବଂ ତାପରେ କମ୍ ସେ କମ୍ 7-8 ଦିନ ମଧ୍ୟରେ ତାର ପତ୍ର ବାହାରିଯିବ। ଏବଂ ଏହି ପତ୍ର, ମଞ୍ଜି ଏବଂ ଚେର, ଏହାକୁ ଆମେ କୌଣସି ବି ଭାଗକୁ ଆମେ ଫୋପାଡ଼ିବା ନାହିଁ। ଟୋଟାଲି ସମ୍ପୂର୍ଣ୍ଣ ଭାବେ ଆମେ ଚେର ସହିତ ତାକୁ ଗାଈକୁ ଖାଇବାକୁ ଦେଇଦେବା। ଏବଂ ଏହା ମଧ୍ୟ ଏବେ ଯେଉଁ ଘାସର ଖୁବ୍ ଅଭାବ ହେଉଛି, ଯେଉଁମାନେ ଆମର ଯେଉଁ ଦୁଗ୍ଧ ଉତ୍ପାଦନକାରୀ ଗାଈମାନଙ୍କର ଘାସ ନିହାତି ଦରକାର, ସେଇ ଅଭାବକୁ ଏହା ପୂରଣ କରିପାରିବ।
କେବଳ ଏଇ ଯେଉଁ ହାଇଡ୍ରୋପୋନିକ୍ସ ୱେରେ କେବଳ ଗାଈମାନଙ୍କର ଇଏ ରହିବ ନା ମଣିଷମାନେ ଯେଉଁ ଖାଉଛନ୍ତି ବି, ଲାଇକ୍ ଆମେ କହିବୁ ଯେ?
ମଣିଷମାନେ ବି ଏବେ ଖାଉଛନ୍ତି, କିନ୍ତୁ ମକା ଯେହେତୁ ଗାଈର ଚାରା, ଆମେ ସେଇ ମକା ଗାଈଙ୍କ ପାଇଁ ମକା ଏବେ ମଣିଷମାନେ ବି ଏଇ ପଦ୍ଧତିରେ କରୁଛନ୍ତି। ଯେମିତିକି ଚିଆ ସିଡ୍ସ ହେଉଛି, ତାକୁ ବି ଆମେ ଯଦି ସ୍ପ୍ରାଉଟ୍ କରିକି ଖାଇବା, ସେଇଟା ମଧ୍ୟ ବହୁତ ପରିମାଣରେ ତାର ପୁଷ୍ଟି ସାର ଅଛି। ଏବଂ ଗଜା ମୁଗ, ଗଜା ବୁଟ ଏସବୁ ବିଷୟରେ ତ ଆପଣମାନେ ଭଲ କି ଜାଣିଛନ୍ତି ଆଗରୁ। ତେଣୁ ଏଇଟା ହେଉଛି ତାରି ସେଇ ପଦ୍ଧତିକୁ ଆମେ ଏଇ ହାଇଡ୍ରୋପୋନିକ୍ସରେ ଫଲୋ କରୁଛୁ।
ତେଣୁକରି ଆପଣମାନେ ସମସ୍ତେ ଶୁଣୁଥିଲେ ହାଇଡ୍ରୋପୋନିକ୍ସ ୱେରେ କେମିତି ଆପଣ କଷ୍ଟ ଇଫେକ୍ଟିଭଲି ଗୋଟେ ଚାଷ କରିପାରିବେ ଆଉ ଚାଷକୁ ଗୋଟେ ଅଲଗା ୱେରେ ତ ଆପଣ କରିପାରିବେ। ଖାଲି ଯେ ମାଟି ଥିଲେ ଚାଷ କରିବୁ ସେମିତି କିଛି ନାହିଁ। ବର୍ତ୍ତମାନ ସହରୀକରଣ ହେଇଗଲାଣି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ୱାନ୍ ଅଫ୍ the ପିକ୍ରେ ଅଛି। ସେ ସମୟରେ ଆପଣଙ୍କ ପାଖରେ ଗୋଟେ ଘର, ଛୋଟିଆ ଘର ଯଦି ଅଛି, ତାହେଲେ ଆପଣ ଗଜା ମୁଗ ହଉ, ସ୍ପ୍ରାଉଟ୍ ହଉ, ଏଇଟା ସବୁକୁ ହାଇଡ୍ରୋପୋନିକ୍ ୱେରେ କେମିତି ଚାଷ କରିପାରିବେ ମ୍ୟାଡ଼ାମ୍ କହିଲେ, ଆପଣ ଶୁଣିଲେ। ତେବେ ଏ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।